ଭାଇ ଦେଖନ୍ତୁ, କୋରାପୁଟ ଜିଲ୍ଲା ପ୍ରଶାସନ କ'ଣ କରିଛନ୍ତି ଜାଣିନୁ, କିନ୍ତୁ ଯେଉଁ ଉଚିତ ପଦକ୍ଷେପ ଗୋଟେ ନେଇଛନ୍ତି ଯେ ପାୱାର ଲିଫ୍ଟିଂ ହେବ ପରବରେ, ସେ ଜିନିଷ ପୁରା ଆଦରଣୀୟ ଆଉ ସମ୍ମାନଜନକ ଜିନିଷ। କିନ୍ତୁ ଆମେ ସେଥିରେ ଅଳ୍ପ ଅପମାନ ହେଇକି ଆସିଲୁ ବୋଲିଲା ଭଳିଆ ଆମକୁ ଲାଗୁଛି, ଯେହେତୁ କି ଆମେ ମଧ୍ୟ ଗୋଟେ ସିନିୟର ପ୍ଲେୟର ବୋଲି ନିଜକୁ ଭାବୁଛୁ। କ'ଣ ପାଇଁ ମୁଁ 14 ବର୍ଷରୁ ମୋ ଗେମ୍ ଷ୍ଟାର୍ଟ କରିଛି, ଆଜି ମୋତେ 54 ବର୍ଷ ହେଲାଣି, 40 ବର୍ଷ, ଏତିକି ବର୍ଷ ଖେଳିଲା ପରେ ମଧ୍ୟ ଜଣେ ବାବୁ, ସାହୁ ବାବୁ ଜଣେ କହୁଛନ୍ତି ବାୟା ପ୍ରାଇଜ୍ ବାୟା। ପ୍ରାଇଜ୍ ବାୟା ହେଇଥିଲେ ମୋତେ ବହୁତ ଅଛି ଗେମ୍ ଖେଳିବାକୁ। କୋରାପୁଟ ପାଇଁ, କୋରାପୁଟ କାହିଁ ଯାଇ ଖେଳିଥାନ୍ତି? କୋରାପୁଟ ଆମର କୋରାପୁଟ ଏବେ ଯାଏଁ ଯାହା ସବୁ ମୋର 35ରୁ 40ଟା ମେଡ଼ାଲ ପାଇଛି କୋରାପୁଟ ପାଇଁ, କୋରାପୁଟ ନାଁରେ ହିଁ ପାଇଛି ମୁଁ, ଜୟପୁର ନାଁରେ ନାହିଁ କି ମୋର ନାଁରେ ନାହିଁ, ଓଡ଼ିଶା କୋରାପୁଟର ନାଁରେ। କୋରାପୁଟ ପାଇଁ ମୁଁ ଗର୍ବିତ। ଆଗକୁ ମଧ୍ୟ ଖେଳିବି ଆଉ ପିଲାମାନଙ୍କୁ ଆଗକୁ ମଧ୍ୟ ଖେଳାଇବି। ମୁଁ ପାୱାର ଲିଫ୍ଟର, ମୋ ଝିଅ ଖେଳୁଛି, ମୋ ପୁଅ ଖେଳୁଛି, ମୋ ଭାଇ ଖେଳୁଛି, ମୋ ଭାଇର ପୁଅ ଖେଳୁଛି, ଆମ ପରିବାରର 5 ଜଣ ଆମେ ଖେଳୁଛୁ। ଆଉ ସେ ଯେ ବାବୁ କହୁଛନ୍ତି କୋରାପୁଟ ତୁମେ ବାୟା, ଆଉ ଜଣେ ଆଉ ସେ କ'ଣ କହୁଛନ୍ତି ତୁମେ ଖାଲି ପ୍ରାଇଜ୍ ପାଇଁ ହିଁ ଖେଳୁଛ। ପ୍ରାଇଜ୍ ପାଇଁ ନାହିଁ, କୋରାପୁଟ ପାଇଁ ଖେଳୁଛି ମୁଁ। କୋରାପୁଟ ଆମର ଗର୍ବ। ଜୟ ପରବ।
ଦୀର୍ଘ 20 ବର୍ଷ ମୋର ସାମ୍ବାଦିକ ଜୀବନରେ ମୁଁ ଯେଭଳି ପରବକୁ ଦେଖିଥିଲି, ଯେଉଁଭଳି କୋରାପୁଟର କଳା ସଂସ୍କୃତିକୁ ଆମେ ଦେଖି ଆସୁଥିଲୁ, ଆଜି ତାକୁ ନେଇ ଯେଉଁ ଚିନ୍ତା କଲେ ମନ ନିହତ ମାନେ ଇମୋସନ୍ ଲାଗୁଛି। କାରଣ ପରବ ଆପଣ ଦେଖୁଥିବେ, କୋରାପୁଟ ଜିଲ୍ଲା ପ୍ରଶାସନ ପରବର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ପରବ ଆମର, ପରବ ଆପଣଙ୍କର, ଏମିତି ଅଛି। କିନ୍ତୁ ପରବରେ ନା ଆମେ ଅଛୁ, ନା ଆପଣ ଅଛନ୍ତି, ନା କୋରାପୁଟବାସୀ ଅଛନ୍ତି, କେହି ବି ନାହାନ୍ତି। ବାସ୍ତବିକ ଦୁଃଖ କଥା। କିନ୍ତୁ ଏଥିରେ ମୁଖ୍ୟତଃ ଦାୟୀ ରହୁଛନ୍ତି ଏଇଥିପାଇଁ ଯେ ଆପଣ ଲୋକପ୍ରତିନିଧି ମାନଙ୍କର ଯେଉଁ ନିଷ୍କ୍ରିୟ ଏବଂ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ମନୋପଲିନେସ୍, ଯେଉଁ ଏକଛତ୍ରବାଦ ଯେଉଁ ପ୍ରକୃତି ବା ପ୍ରବୃତ୍ତି ରହିଛି, ତାକୁ ନେଇକି ଯେଉଁ ସେଇଥିଯୋଗୁଁ ବର୍ତ୍ତମାନ ପରବ ଗୋଟେ ହଟହଟ ଅବସ୍ଥାରେ ଅଛି। 27 ବର୍ଷ ଆପଣ କହୁଥିଲେ ପଦାର୍ପଣ କରିଛି, ନୂଆ ପଡ଼ିଆରେ ପରବ ହେଉଛି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ପରବ ପଡ଼ିଆକୁ, 100 କୋଟି 37 ଲକ୍ଷ ଟଙ୍କାର ପରବରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଆକୁ ନେଇ କାହା ପାଖେ ଖବର ନାହିଁ କିମ୍ବା ଆପଣ ଲୋକଙ୍କ ପାଖରେ ଉତ୍ସାହ ବି ଆପଣ ଦେଖୁନାହାନ୍ତି। ଆପଣ ଦେଖୁଥିବେ ପରବର ଯେଭଳି ଗୋଟେ ବିରାଟ ସମାବେଶ ହେବ ବା ବିରାଟ ଗୋଟେ ଆଲୋଚନା, ମାନେ ବିରାଟ ଗୋଟେ କଳା ସଂସ୍କୃତିର ମେଳନ ହେବାକୁ ଯାଉଛି, କୋରାପୁଟବାସୀ କେହି ଜାଣିନାହାନ୍ତି ଯେ ପରବ ହେଉଛି ବୋଲି। ଆପଣ ଦେଖନ୍ତୁ, ମୁଁ ଗୋଟେ ପରବର ଯେଉଁ ପ୍ରତିଯୋଗିତା କମିଟି ତାଙ୍କର ଅଛି, ସେଥିରେ ସଦସ୍ୟ ବି ଅଛି। ଆଉ ସେଥିରେ ଆମେ ବାରମ୍ବାର ଦାବି କରୁଛୁ, ପ୍ରଚାର ପ୍ରସାର କାହିଁକି କରାଯାଉନାହିଁ? ଆମେ ଆଜ୍ଞା ପାଟିତୁଣ୍ଡ କଲା ପରେ ଆପଣ ଦେଖୁଥିବେ ରାସ୍ତା କଡ଼ରେ ଗୋଟେ ଦୁଇଟା ଆପଣ ପୋଷ୍ଟର ବାଜିଛି, କିନ୍ତୁ ସେ ପୋଷ୍ଟରର ବି ମାନେ ସେମିତି ହେବା କଥା ନୁହେଁ। ଗୋଟେ ପୋଷ୍ଟର, କୋରାପୁଟ ପରବର ପୋଷ୍ଟର ମାନେ ଗୋଟେ ଆକର୍ଷଣୀୟ ହେବା ଦରକାର। ତ ଏଥିରେ କିଛି ନାହିଁ ଆଜ୍ଞା, କିଛି ମାନେ ମୁଷ୍ଟିମେୟ ଅଫିସର ଯେଉଁମାନେ ଅଛନ୍ତି ଜିଲ୍ଲାର, ଯେମିତି ଆପଣଙ୍କର ଜିଲ୍ଲା ସଂସ୍କୃତି ଅଧିକାରୀ ଯିଏ ଅଛନ୍ତି, ଏମାନେ ସବୁ ତାଙ୍କ ନିଜସ୍ୱ ପରବ ଭଳି ସେମାନେ ଇଏ କରୁଛନ୍ତି। ଏଥିରେ ଜିଲ୍ଲାପାଳ ଦେଖନ୍ତୁ, ଜିଲ୍ଲାପାଳ ଗୋଟିଏ ନିଶ୍ଚିତ ଭାବେ ଆମେ ମାନେ ମୁଁ ସ୍ୱାଗତ କରିବି ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ରେସ୍ପଣ୍ଡନେସ୍ଟାକୁ, ଯେଭଳି ପରବକୁ ଗୋଟେ ଉଚ୍ଚସ୍ତରୀୟ ଜାତୀୟ ସ୍ତର ପରବ ପହଞ୍ଚିବା ପାଇଁ ସେ ଯେଭଳି ମାନେ କଷ୍ଟ ପରିଶ୍ରମ କରୁଛନ୍ତି, ତାକୁ କେଉଁଠି ନା କେଉଁଠି ତାଙ୍କର ଗୋଟେ ତାଙ୍କୁ ପ୍ରଶାସନିକ ଅଧିକାରୀ କେଉଁଠି ନା କେଉଁଠି ତାଙ୍କୁ ମିସଗାଇଡ଼ କରୁଛନ୍ତି। ଯେପରି ଗୋଟେ ଏଭଳି କରୁଛନ୍ତି ଯେ ଚଳିତ ବର୍ଷ ଯାହାହେଲେ ବି ପରବ ଗୋଟେ ଫ୍ଲପ୍ ହେଇଯିବ, ତା ମଧ୍ୟ କିଛି ଆଶଙ୍କା କରାଯାଇ ନପାରେ। ଆପଣ କୋରାପୁଟରେ ଆରେ ଆଶ୍ଚର୍ଯ୍ୟ କଥା, ଦୁଃଖ ଲାଗୁଛି, କୋରାପୁଟ ପରବ କ'ଣ କରେ ଏଥର ଏଠିକାର କଳାକାରମାନଙ୍କ ପାଇଁ, ଏଠିକାର ବୁଦ୍ଧିଜୀବୀ, ଏଠିକାର ସଂସ୍କୃତି ପ୍ରେମୀ ସମସ୍ତଙ୍କ ପାଇଁ କରାଯିବା କଥା। କିନ୍ତୁ କୋରାପୁଟର କୌଣସି କଳାକାରକୁ ଆପଣ ଦେଖିପାରିବେ ନାହିଁ। ଏ ବର୍ତ୍ତମାନ ସୁଦ୍ଧା କ'ଣ ଟାଇମ୍ ଟେବୁଲ୍ ହେଇଛି ମୋ ପାଖେ ଖବର ନାହିଁ, କିଏ ମୁଖ୍ୟ ଆକର୍ଷଣ ହେଇକି ଆସୁଛି ତା ବି ମୋ ପାଖେ ଖବର ନାହିଁ। କିନ୍ତୁ କୋରାପୁଟର ବର୍ତ୍ତମାନ ମାନେ ଗୋଟେ ଲୁକାୟିତ ପ୍ରତିଭା ଯେଉଁମାନେ କଳାକାର ଅଛନ୍ତି, ତାଙ୍କୁ କିଛି ଗୋଟେ ମଞ୍ଚାସୀନରେ ଗୋଟେ ଆକର୍ଷଣୀୟ କରିବା ଭଳି ଆପଣ ସେମିତି କିଛି ବ୍ୟବସ୍ଥା ଥିଲାବେଳେ ମନେ ପଡ଼ୁନି। ଆପଣ ଦେଖୁଥିବେ ଗତକାଲି କୋରାପୁଟର ମାଣ୍ଡିଆ ରାଣୀକୁ ଯେଭଳି ମାନେ ରାଷ୍ଟ୍ରପତି ଗୋଟେ ପୁରସ୍କୃତ କରୁଛନ୍ତି, ତାଠୁ ବଡ଼ କଥା କୋରାପୁଟରେ କ'ଣ ହେଇପାରେ? କିନ୍ତୁ ଏଇଠିର କଳା, ଏଇଠିର ମାନେ ସଂସ୍କୃତି ପରମ୍ପରାକୁ କେହି ପ୍ରକୃତ ଲୋକଲୋଚନକୁ ଆଣିବା ପାଇଁ କାହାର ପ୍ରୟାସ ଆନ୍ତରିକତା ନାହିଁ। କେବଳ ଖାଲି ଉପର ଠାଉଣିଆ, କେମିତି କେଉଁଠି ଅର୍ଥ ଆସିବ, ତାକୁ ଏମିତି ବାଟ ମାରଣା ହେବ, ସେଇଟା ହିଁ ସମସ୍ତଙ୍କର ନଜରରେ ରହିଛି। ତ ଜିଲ୍ଲାପାଳ ବହୁତ ଧନ୍ୟବାଦ ଦେବି ଯେ ଜିଲ୍ଲାପାଳ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମାତ୍ର 9ରୁ 10 ମାସ ହେଇଛି କୋରାପୁଟ ଜିଲ୍ଲାରେ ଆସିଛନ୍ତି। ସିଏ ଏତେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଏତେ ସକ୍ରିୟ, ଏତେ ମାନେ ଭାବବିହ୍ୱଳ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦିଏ। ମୋର ବୃତ୍ତିଗତ ଜୀବନରେ ମୁଁ କେବେ ଏଭଳି ଜିଲ୍ଲାପାଳଙ୍କୁ ଦେଖିନାହିଁ। କିନ୍ତୁ ଗୋଟେ ଜିଲ୍ଲାପାଳ ଯେ ଜିଲ୍ଲାର ସମସ୍ତ ଦେଖିବା ପାଇଁ ତାଙ୍କୁ ସମୟ କମ୍, କିନ୍ତୁ ଯେଉଁ ପରବ ଉପରେ ସେ ଟିକିନିକି ବାଛିବା, ଦେଖିବା, ପରଖିବା ମଧ୍ୟ କଷ୍ଟକର। ତ ମୋର ଯାହା ହୃଦୟଙ୍ଗମ ହେଉଛି, ଜିଲ୍ଲାପାଳକୁ କେଉଁଠି ନା କେଉଁଠି ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ସେମାନେ ଅକ୍ଷମ ହେଇଛନ୍ତି।
ଦେଖନ୍ତୁ, ବିଗତ ଦିନରେ ପରବ ପଡ଼ିଆ ପାଇଁ ଯେଉଁ ଅବ୍ୟବସ୍ଥା ହେଉଥିଲା, କିନ୍ତୁ ଏବେ ଯେଉଁ ନୂଆ ପରବ ପଡ଼ିଆ କରାଯାଉଛି, ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ପରମାନେଣ୍ଟଲି ଗୋଟେ ପରବ ପଡ଼ିଆ ହେଲା। କିନ୍ତୁ ସେ ପରବ ପଡ଼ିଆରେ କ'ଣ ପରବ ଫଙ୍କସନ୍ ହେବ ବା କ'ଣ ପ୍ରୋଗ୍ରାମ୍ ସବୁ ହେବ ବା କିଏ ଆସିବେ, କେଉଁଠି ଆସିବେ, କ'ଣ ଆସିବେ, ଆମେ ଜାଣିପାରୁନାହିଁ। ଆମେ ଗୋଟେ ପଲିଟିକାଲ ଲୋକ ହେଇ ମଧ୍ୟ, ମୁଁ ତ ପଲିଟିକାଲ ଲୋକ, ସାଧାରଣ ଲୋକକୁ ମଧ୍ୟ ପଚାରିଲେ ଏବେ ପର୍ଯ୍ୟନ୍ତ ପରବ ହେବା ପାଇଁ ଯେଉଁ ପ୍ରଚାର ଏବଂ ପ୍ରସାର ହେବା କଥା, ସେ ପ୍ରଚାର ପ୍ରସାର ଏବେ ପର୍ଯ୍ୟନ୍ତ ଆମେ ଦେଖିପାରୁନାହିଁ। ଆମେ ତ ଜାଣିପାରୁନାହିଁ, ଆମେ ଜାଣିପାରୁନାହିଁ କେବେଠୁ କେବେ ହେବ, କ'ଣ ହେବ, ସାଧାରଣ ପବ୍ଲିକ କ'ଣ ଜାଣିବେ? ଏବେ ପରବ ପାଇଁ ସାରା ସହରରେ ବ୍ୟାନର, ପୋଷ୍ଟର, ପାମ୍ପଲେଟ୍ ସବୁ ଲାଗିବା କଥା, କିନ୍ତୁ ଏବେ ସୁଦ୍ଧା କୌଣସି ଗୋଟେ ବ୍ୟାନର ନାହିଁ, ଗୋଟେ ପୋଷ୍ଟର ନାହିଁ, ଗୋଟେ ପାମ୍ପଲେଟ୍ ନାହିଁ କି କୌଣସି ପ୍ରଚାର ପ୍ରସାର କିଛି ନାହିଁ। ଆମେ ଜାଣିବାଟା ଏଇଟା ମୁଁ ଭାବିପାରୁନାହିଁ, ଏ ପରବଟା ପବ୍ଲିକ, କୋରାପୁଟ ଜିଲ୍ଲାର ପବ୍ଲିକ ପାଇଁ ହେଉଛି କି ନାହିଁ। ଏ କୋରାପୁଟ ଯେ ପରବଟା କେବଳ ପ୍ରଶାସନ ଭିତରେ, ତାଙ୍କର ଅଫିସର ମାନଙ୍କ ଭିତରେ ହେଉଛି। ମୁଁ ଯାହା ଶୁଣିଲି, ଅଫିସର ମାନେ, କେବଳ ଅଫିସର ମାନେ ଏକା ଗୋଟେ ଫେସବୁକ୍ କରିଛନ୍ତି, ଯେଉଁଥିରେ ସେମାନେ ଏକା ପ୍ରଚାର କରୁଛନ୍ତି। ଏଇଟା କୋରାପୁଟ ଜିଲ୍ଲାର ପବ୍ଲିକ, ଜନସାଧାରଣ, ଆଦିବାସୀ, ଦଳିତ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଏ ଜନସାଧାରଣ ପାଇଁ ଏ ପଡ଼ିଆ ପରବଟା କେତେ ଦୂର ଯାଉଛି କି କେତେ ଦୂର ପ୍ରଚାର ପ୍ରସାର ହେଉଛି, ଆମେ ଜାଣିପାରୁନା। କେବଳ ଅଫିସରମାନଙ୍କ ଭିତରେ ସମ୍ପୃକ୍ତ ଅଛନ୍ତି। ତ ଯେଉଁ ପର୍ବ ହେଉଛି, ଦେଖନ୍ତୁ, ଆପଣ ବ୍ଲକ ସ୍ତର ପର୍ବ କରିଦେଲେ, କିନ୍ତୁ ବ୍ଲକ ସ୍ତର ପର୍ବ କରିବା ସାଙ୍ଗେ ସାଙ୍ଗେ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ପର୍ବ କଥା, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଚାର ପ୍ରସାର ହେବା କଥା ଏବଂ ସବୁ ବ୍ୟାନର ପୋଷ୍ଟର ସବୁ ଲାଗିବା କଥା। ଏବଂ ଏ ପରବରେ କେଉଁଠି କ'ଣ କ'ଣ ସାରା ଭାରତରେ ଆସୁଛି କି ସାରା ଓଡ଼ିଶାରେ ଆସୁଛି କି ଆମର କୋରାପୁଟ ଜିଲ୍ଲାର ନାଚ ଗୀତ ଏସବୁ ମିଶୁଛି କି ନାହିଁ, କି ବାହାରକୁ ଆସୁଛି ନୂଆ ନୂଆ କ'ଣ ନାଚ ଗୀତ ବା କ'ଣ ଆସୁଛି, କଳା ସଂସ୍କୃତି ଆସୁଛି ବା କେଉଁଠି କ'ଣ, ସେଇଟା ଆମେ କିଛି ଜାଣିପାରୁନାହିଁ। ଏଇଟା ପବ୍ଲିକଲି ପ୍ରଚାର ପ୍ରସାର ହେବା କଥା। ଏଇଟା ଅଫିସର ମାନେ ଭିତରେ କମ୍ପ୍ଲିଟଲି କ୍ଲୋଜ୍ ହେଇକି ରହିବା କଥା ନାହିଁ। ଏ ପରବ କୋରାପୁଟର ମାନ ମର୍ଯ୍ୟାଦା, କୋରାପୁଟର ଜିଲ୍ଲାର କଳା ସଂସ୍କୃତି ବାହାରକୁ ବିଦେଶକୁ ଯିବା ଦରକାର। ଏଇଟା ଯଦି ଅଫିସର ମାନେ ତାଙ୍କ ଭିତରେ ବାନ୍ଧିକି ରଖିବେ, ସେମାନଙ୍କ ଭିତରେ କ୍ଲୋଜ୍ ରଖିବେ, ତାହେଲେ ଏ ପର୍ବର ଉଦ୍ଦେଶ୍ୟ କ'ଣ? ଅଫିସର ମାନେ ସେ କ୍ଲବ୍ ଭିତରେ କରନ୍ତୁ। ଗାଁର ଆଦିବାସୀମାନେ, ଗାଁର ମହିଳାମାନେ, ଗାଁର ଝିଅମାନେ, ଗାଁର ପିଲାମାନେ, ସେମାନେ ଏ ସାରା ଭାରତର, ଆମ ରାଜ୍ୟର କଳା ସଂସ୍କୃତି ଦେଖିବା କଥା। ଏମାନେ ଅଫିସର ଭିତରେ ସମ୍ପୃକ୍ତ ରଖୁଛନ୍ତି। ଏଇଟା ପବ୍ଲିକକୁ କୌଣସି ପ୍ରଚାର ପ୍ରସାର କିଛି ନାହିଁ, କେଉଁଠି ବ୍ୟାନର ପୋଷ୍ଟର କିଛି ନାହିଁ, କେଉଁଠି କିଛି ନାହିଁ। ଏଇଟା ସାରା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ କେଉଁଠି ପର୍ବ ହେଉଛି, କେତେ ତାରିଖ ହେଉଛି, କ'ଣ କ'ଣ ସେଦିନ କ'ଣ କ'ଣ ପ୍ରୋଗ୍ରାମ୍ ହେବ, ଯେଉଁ 5 ଦିନ ପ୍ରୋଗ୍ରାମ୍ ହେବ, 5 ଦିନରେ ଚାର୍ଟ ସାରା ବ୍ଲକ ପଞ୍ଚାୟତ ପର୍ଯ୍ୟନ୍ତ ପଠାଇବା କଥା। କିନ୍ତୁ ମାନେ କିଛି ନ କରିକି ତାଙ୍କୁ ଫେସବୁକ୍ ଭିତରେ ବାନ୍ଧିକି ରଖୁଛନ୍ତି। ସେ ଅଫିସର ମାନେ ନିଜସ୍ୱ ତାର ସେମାନଙ୍କୁ ନେଇକି ଦେଖିବ ବୋଲି। ଦେଖନ୍ତୁ, ଏ କୋରାପୁଟ ଜିଲ୍ଲାରେ 27 ବର୍ଷ ଧରି ହେଲାନି ପରବ, କିନ୍ତୁ ଆମେ ଧୀରେ ଧୀରେ ଦେଖୁଛି ଯେ କୋରାପୁଟ ଜିଲ୍ଲାର କଳା ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ପାଉଛି। କୋରାପୁଟ ଜିଲ୍ଲାର କଳା ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ପାଉଛି ଏବଂ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ଏବଂ କୋରାପୁଟ ଜିଲ୍ଲାର ଯେଉଁ ସାଧାରଣ ଜନସାଧାରଣ ଜାଣିବା ଦରକାର ଯେ କେଉଁଠି କେବେ କ'ଣ ହେବ, କ'ଣ କ'ଣ ହେବ, କି ହେବ, ସେଇଟା ପଞ୍ଚାୟତ ସ୍ତର ଠାରୁ, ବ୍ଲକ ସ୍ତର ଠାରୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସବୁଠି ଜାଣିବା ଦରକାର। ତାପରେ ଏଇଠି ଆମେ ଦେଖୁଛୁ, ଏଇଠି ପଲିଟିକାଲ ଲୋକମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେମାନଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନାହିଁ। ଏମାନେ ଖାଲି ସରକାରୀ କର୍ମଚାରୀମାନେ ଭିତରେ ରଖୁଛନ୍ତି। ଏଇଠି ସାମ୍ବାଦିକମାନଙ୍କୁ ମଧ୍ୟ, ମୁଁ କହିବା ଚାହେଁ, ସାମ୍ବାଦିକମାନଙ୍କୁ ମଧ୍ୟ କୌଣସି ପ୍ରାଧାନ୍ୟ ଦିଆଯାଉନାହିଁ। ମୋତେ ବହୁତ ସାମ୍ବାଦିକ ପଚାରୁଛନ୍ତି, କିନ୍ତୁ ଆମେ କହିପାରୁନାହିଁ। ଖାଲି ପଡ଼ିଆଟା ହେଉଛି, ଆମେ ଖୁସି ହେଉଛୁ। ପରବ ପାରମାନେଣ୍ଟ ପଡ଼ିଆ ହେଉଛି, ଆମେ ତା ପାଇଁ ଖୁସି। କିନ୍ତୁ ଏ ପରବ ପଡ଼ିଆରେ କ'ଣ ହେବ, କେବେ ହେବ, କ'ଣ କ'ଣ, କେଉଁ ଦିନ କେଉଁ ତାରିଖ କ'ଣ ହେବ, ତା ପାଇଁ କ'ଣ ଗୋଟେ ବ୍ୟାନର ଲଗେଇଛନ୍ତି କି? ଆପଣ ଯେତେ ସାମ୍ବାଦିକମାନେ ଅଛନ୍ତି, କ'ଣ ସବୁ ସାମ୍ବାଦିକମାନଙ୍କୁ ଜଣେଇଛନ୍ତି ବା ଆପଣ ସବୁ ସାମ୍ବାଦିକମାନଙ୍କୁ ମଧ୍ୟ କମିଟିରେ ରଖିଛନ୍ତି? ଏଇଠି କେଉଁ କେଉଁ ପଲିଟିକାଲ ଲିଡରମାନଙ୍କୁ ଏ ପରବରେ କମିଟିରେ ରଖାହେଇଛି? ଏଇଟା ଅଟୋମେଟିକ୍ ସେୟା ହେବ। ତାଙ୍କୁ ତାଙ୍କ ଭିତରେ ରଖିବେ, ସେମାନେ ପଇସା ଖର୍ଚ୍ଚ କରିବେ, ସେମାନେ ଖାଇବେ, ଆଉ ପରବ ଶେଷ ହେବ। ତାପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ନୋ ଅଡ଼ିଟ୍, ଅଡ଼ିଟ୍ ନାହିଁ। ସେଥିପାଇଁ ଯେଉଁଥିରେ ପାଇଁ କୋରାପୁଟ ଜିଲ୍ଲାର କଳା ସଂସ୍କୃତି, ସାରା ଭାରତର କଳା ସଂସ୍କୃତି କୋରାପୁଟ ଜିଲ୍ଲାର ଆଦିବାସୀ ଅଧିବାସୀମାନେ ଦେଖିବେ ବା କୋରାପୁଟର କଳା ସଂସ୍କୃତି ସାରା ବିଦେଶକୁ ଯିବ, ଯେଉଁଥିପାଇଁ ଆପଣଙ୍କର ଇଏ ପରବ ହେଉଛି ଯେ ଆମର କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ବିଦେଶ ପର୍ଯ୍ୟନ୍ତ, ଦେଶ ବିଦେଶରେ ଯିବ, ତାର କିଛି ସମ୍ଭାବନା ମୁଁ ଦେଖିପାରୁନାହିଁ।
ଆମର ପରବ 2024 ଉପଲକ୍ଷେ ଆମର ଏଥରକର ମୁଖ୍ୟ ଆକର୍ଷଣ ଆମେ ରଖିଅଛୁ କି ଆମର ବୋଥ୍ ଯେମିତି ଆମର ଷ୍ଟେଟ୍ ଆଉ ନ୍ୟାସନାଲ୍ ଟିମ୍ ଆସୁଥିଲେ, ତାଙ୍କ ସହିତ ଆମର ଯେମିତି ଲୋକାଭିମୁଖ ହେଇପାରିବ ଆମର ପରବ, ସେଥିପାଇଁ ଆମେ ବାହାରୁ ବି କିଛି ଆର୍ଟିଷ୍ଟମାନଙ୍କୁ ଡକେଇଛୁ, ଯେଉଁମାନେ ଯେମିତିକି ଅଭିଜିତ ମଜୁମଦାର ହେଲେ, ଆମର ଦୀପ୍ତିରେଖା ହେଲେ, ବର୍ଣ୍ଣାଲୀ ହୋତା ହେଲେ, ଆଉ ତା ମଧ୍ୟ ଆମର ବଲିଉଡ଼ ସିଙ୍ଗର ଯେଉଁମାନେ ହେଲେ ଆମର ପବନଦୀପ ଆଣ୍ଡ ଅରୁଣିତା କାଞ୍ଜିଲାଲ, ସେମାନଙ୍କୁ ବି ଆମେ ମଧ୍ୟ ଆମର ପରବ ମଞ୍ଚରେ ନିମନ୍ତ୍ରଣ କରିଛୁ ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ। ଯେହେତୁ ଏଇଟା କୋରାପୁଟର ମୁଖ୍ୟ ପରବ, ଆଉ ଆଜି ଏଇଟା ଏଇ ବର୍ଷ ଆର ବର୍ଷରୁ ଆମର ଜାତୀୟ ସ୍ତରୀୟ ମାନ୍ୟତା ପାଇଲାଣି। ଆମେ ଏଇ ଜାତୀୟ ସ୍ତରୀୟ ମଞ୍ଚ ସବୁବେଳେ କୋରାପୁଟର ଅଧିବାସୀମାନଙ୍କୁ ଯେମିତି ହେଲେ ବି ପ୍ରଦାନ କରିବୁ। ତ ଆମର ସବୁଦିନ କିଛି ନା କିଛି ଆମର କୋରାପୁଟର ଯେଉଁ ନୃତ୍ୟ ଅଛି, ଲୋକକଳା ଅଛି, ତା'ର ପ୍ରଦର୍ଶନ ପାଇଁକି ଆମେ ସବୁଦିନ ତାଙ୍କର ଦୁଇଟି କି ତିନିଟି ପରଫର୍ମାନ୍ସ ରଖିଛୁ। ଆମର ଚେଷ୍ଟା ଅଛି ଆମେ ସବୁଆଡ଼େ ପରବର ବ୍ୟାନର ମଧ୍ୟ ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ଆଉ ଆମେ ସବୁଆଡ଼େ ପୋଷ୍ଟର, ଯେଉଁ ଷ୍ଟିକର ଆମର 27 ଅକ୍ଟୋବରକୁ ଉନ୍ମୋଚନ ହେଇଥିଲା, ସେ ପୋଷ୍ଟର ଆଉ ଷ୍ଟିକର ମଧ୍ୟ ଆମେ ବାଣ୍ଟିଛୁ ସବୁ ବ୍ଲକ ଆଉ ପଞ୍ଚାୟତ ଲେଭେଲରେ। ଏଥରିକ ପରବ ତ ପଞ୍ଚାୟତ ଲେଭେଲରୁ ମଧ୍ୟ ଆରମ୍ଭ କରାଯାଇଛି। ଆଉ ଯେଉଁ ଆମର ଟ୍ୱିଟର, ଇନଷ୍ଟାଗ୍ରାମ ଆଉ ଯେଉଁ ଆମର ଯେଉଁ ହ୍ୟାଣ୍ଡେଲ୍ ଅଛି, ଗଭର୍ଣ୍ଣମେଣ୍ଟର ହ୍ୟାଣ୍ଡେଲ୍, କଲେକ୍ଟର ସାର୍ଙ୍କର ହ୍ୟାଣ୍ଡେଲ୍, ତା ଦେହରେ ମଧ୍ୟ ଆମର ପ୍ରତିଦିନ ଆମର କି କି କାର୍ଯ୍ୟକ୍ରମ ହେଉଛି ପରବର, ତା ଉପରେ ବି ମଧ୍ୟ ଆମେ ଅପଡ଼େଟ୍ କରୁଛୁ। ଆଉ ଆମେ ରିଲ୍ସ ଏସବୁ ମାଧ୍ୟମରେ ବି ଆମେ ତା'ର ପ୍ରଚାର ଓ ପ୍ରସାର ମଧ୍ୟ କରୁଛୁ। ଆମର ତ ରିଲ୍ସ ଆଗରୁ ଆମେ ପୋଷ୍ଟର ଆଉ ଷ୍ଟିକର ବାଣ୍ଟିଛୁ, ତାପରେ ବ୍ୟାନର ମଧ୍ୟ ଟାଙ୍ଗିଛୁ, ଆଉ ମ୍ୟୁନିସିପାଲିଟିଙ୍କୁ ମଧ୍ୟ ଖବର ଦିଆଯାଇଛି କି ସେମାନେ ଗାଡ଼ି ଦ୍ୱାରା କେମିତି ଆମର ଯେମିତି କିଛି ଦିନ ପରେ ଆମର ପ୍ରଚାର ଗାଡ଼ି ବୁଲିବ ମଧ୍ୟ। ତ ତା ଦ୍ୱାରା ମୋତେ ଲାଗୁଛି କି ଲୋକମାନେ ଏବେ ଜାଣିପାରିବେ କି ଆମର ପରବ 14ରୁ, ଡିସେମ୍ବର 14ରୁ 18 ଯାଏଁକି ମୁଖ୍ୟ ପରବ ଆମର ପାଳନ କରାଯାଉଛି। ଦେଖନ୍ତୁ, ପରବ ସମସ୍ତଙ୍କର, ଆମେ କି ନେତାମାନେ ଆମକୁ ଖାଲି ସାହାଯ୍ୟ କରୁଛନ୍ତି କି ଏ ପରବରେ ଗୋଟେ ନେତୃତ୍ୱ ନେଇକି, କିନ୍ତୁ ଆମ ପରବ ଏଠିକାର ଲୋକମାନେ ନ ପାର୍ଟିସିପେଟ୍ କଲେ କି ତା ଦେହରେ ଭାଗ ନ ନେଲେ ପରବ ସମ୍ଭବ ନୁହେଁ। ତ ପରବ ତ ଲୋକମାନଙ୍କର ହିଁ। ତ ଆମେ ଚେଷ୍ଟା କରିଛୁ ଯେତେ ଆମେ ଯେହେତୁ ଏବେ ଯେଉଁ ଛୋଟ ଛୋଟ ଗାଁ ଗହଳିରେ ଯେମିତି ହେଲା, ଆମେ ଯେଉଁ ବାଟି ଖେଳ ହେଲା, ପୁଚି ଖେଳ ହେଲା, ସେସବୁ ମଧ୍ୟ ଆମେ ପ୍ରଚାର କହିଲୁ କି ଏଥରିକ ଯେମିତି ଜିପି ଲେଭେଲରୁ ଯେଉଁ ପରବର ଯେଉଁ ମୁଖ୍ୟ ଆଗରୁ ଯେଉଁ ପୂର୍ବତନ ତା'ର ଥିଲା କୀର୍ତ୍ତିରାଜି, ସେଇଟାକୁ କେମିତି ଫେରେଇ ଆଣିବୁ, ସେଇଟା ଆମର ଚେଷ୍ଟା ଥିଲା।